ଜଗତରୁ ଅବସର ନେଲେ ଏହି କ୍ରିକେଟର। କ୍ୟାରିୟରର ଶେଷ ମୁକାବିଲା ଖେଳି ଘୋଷଣା କଲେ ଅବସର। କ୍ରିକେଟ ଜଗତରେ ପଡ଼ିଛି ଚହଳ, କାନ୍ଦୁଛନ୍ତି ଫ୍ୟାନ୍ସ। କ୍ୟାରିୟରର ଶେଷ ମୁକାବିଲା ଖେଳିବା ପରେ ସନ୍ନ୍ୟାସ ଘୋଷଣା କରି ଚମକାଇଲେ ଏହି ଭାରତୀୟ କ୍ରିକେଟର। କ୍ରିକେଟରଙ୍କ ହଠାତ୍ ଏପରି ଘୋଷଣା ଶୁଣି ଖେଳ ଜଗତରେ ପଡ଼ିଛି ଚହଳ। ଆଗକୁ ଚାମ୍ପିୟନସ ଟ୍ରଫି ଥିବାବେଳେ ହଠାତ୍ ଘରୋଇ ମ୍ୟାଚ୍ରୁ ହିଁ ଅବସର ଘୋଷଣା କରିଦେଲେ କ୍ରିକେଟର। ତେବେ ଇଡେନ୍ ଗାର୍ଡେନ୍ସ ମଇଦାନରେ ରଣଜୀ ଟ୍ରଫି ମ୍ୟାଚ୍ ଖେଳିବା ପରେ କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ଘୋଷଣା କରି ଚମକାଇଛନ୍ତି ଏହି କ୍ରିକେଟର। ସେ ହେଲେ ଭାରତ ୱିକେଟ କିପର ବ୍ୟାଟର ରିଦ୍ଧିମାନ ଶାହା। 40 ବର୍ଷୀୟ ଶାହା 2010 ଫେବୃଆରୀରେ ଭାରତ ପାଇଁ ଡେବ୍ୟୁ କରିଥିଲେ। ସେ ତାଙ୍କ କ୍ୟାରିୟରରେ ମୋଟ 49 ମ୍ୟାଚ୍, 40ଟି ଟେଷ୍ଟ ଓ 9ଟି ଆନ୍ତର୍ଜାତୀୟ ତିନିକିଆ ଖେଳିଛନ୍ତି। 142 ପ୍ରଥମ ଶ୍ରେଣୀ ଏବଂ 116 ଲିଷ୍ଟ ଏ ମ୍ୟାଚ୍ ଖେଳି ସାରିଛନ୍ତି। ତେବେ ସେ ଆଇକନିକ୍ ଇଡେନ୍ ଗାର୍ଡେନ୍ସରେ ବେଙ୍ଗଲ ତରଫରୁ ଶନିବାର ରଣଜୀ ଟ୍ରଫି final group stage match ଖେଳିବା ପରେ ତାଙ୍କ ଅବସର ଘୋଷଣା କରିଛନ୍ତି। ରିଦ୍ଧିମାନ ନିଜର ଇନଷ୍ଟାଗ୍ରାମରେ ଅବସର ଘୋଷଣା କରି ଲେଖିଛନ୍ତି, "1997 ମସିହାରେ ମୁଁ ପ୍ରଥମ ଥର ପାଇଁ କ୍ରିକେଟ ପଡ଼ିଆରେ ପାଦ ଦେବାରେ 28 ବର୍ଷ ବିତିଗଲାଣି ଏବଂ ଏହି ଯାତ୍ରା ଆଶ୍ଚର୍ଯ୍ୟଜନକ ରହିଥିଲା। ମୋ ଦେଶ, ରାଜ୍ୟ, ଜିଲ୍ଲା, କ୍ଲବ, ବିଶ୍ୱବିଦ୍ୟାଳୟ, କଲେଜ ଏବଂ ସ୍କୁଲର ପ୍ରତିନିଧିତ୍ୱ କରିବା ମୋ ଜୀବନର ସବୁଠାରୁ ବଡ଼ ସମ୍ମାନ। ଆଜି ମୁଁ ଯାହା ବି, ପ୍ରତ୍ୟେକ ସଫଳତା, ପ୍ରତ୍ୟେକ ଶିକ୍ଷା, ମୁଁ ଏହି ସବୁ କିଛି ଏହି ଚମତ୍କାର ଖେଳକୁ ଶ୍ରେୟ ଦେଉଛି। କ୍ରିକେଟ ମୋତେ ଅତ୍ୟନ୍ତ ଖୁସିର ମୁହୂର୍ତ୍ତ, ଅବିସ୍ମରଣୀୟ ବିଜୟ ଏବଂ ଅମୂଲ୍ୟ ଅଭିଜ୍ଞତା ଦେଇଛି। ଏହା ମୋତେ ପରୀକ୍ଷା କରିଛି ଏବଂ ଏହାକୁ କିପରି ମୁକାବିଲା କରିବାକୁ ହୁଏ ତାହା ମଧ୍ୟ ଶିଖାଇଛି। ଉତ୍ଥାନ ପତନ, ବିଜୟ ପରାଜୟ ସହ ଏହି ଯାତ୍ରା ମୋତେ ମୁଁ ଯାହା ତାହା କରିଛି। ସବୁ କିଛିର କିନ୍ତୁ ଏବେ ଅନ୍ତ ହେବାକୁ ପଡ଼ିବ। ତେଣୁ ମୁଁ ସମସ୍ତ ପ୍ରକାର କ୍ରିକେଟରୁ ଅବସର ନେବାକୁ ନିଷ୍ପତ୍ତି ନେଇଛି।" ଆଉ ଯାହା ପରେ ଏପରି ପୋଷ୍ଟ ଦେଖି ଭାବ ବିହ୍ୱଳ ହୋଇପଡ଼ିଛନ୍ତି ଫ୍ୟାନ୍ସ। ସେପଟେ ଫ୍ୟାନ୍ସ ମନ ଦୁଃଖ କରିଥିବା ବେଳେ ଖେଳ ଜଗତରେ ଏହାକୁ ନେଇ ଚହଳ ପଡ଼ିଛି। Bureau report, ONT news.